ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ଯାହା କହିଥିଲେ କି ପୂର୍ବୋଦୟର ବିକାଶର ଇଞ୍ଜିନ ହେବ ଓଡ଼ିଶା, ଆଜି ସେ କଥା ଉପରେ ସେ ମୋହର ଲଗେଇଛନ୍ତି। ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଉଦୟଗିରି, ଖଣ୍ଡଗିରି, ଲଳିତଗିରି, ରତ୍ନଗିରିର ବୁଦ୍ଧିଜିମ୍ର କନକ୍ଲେଭ୍ କଥା କହିଛନ୍ତି। କୋଣାର୍କ ଟେମ୍ପୁଲ, ପ୍ରଭୁ ଜଗନ୍ନାଥ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ସମସ୍ତ ପ୍ରବାସୀମାନଙ୍କୁ ଯେଭଳି ନିଜ ଘରର ବା ଆତ୍ମୀୟ ପରିବାର ଭଳି ଯେଭଳି କଥା ସେ କହିଲେ କି ଆପଣ ଯେଉଁଠି ବି ରୁହନ୍ତୁ, ଦେଶ ଆପଣଙ୍କ ସୁରକ୍ଷାରେ ଅଛି। ତେଣୁ ନିଶ୍ଚିତ ଭାବେ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖରୁ ଏ ଅଭୟବାଣୀ ଶୁଣିଲା ପରେ ପ୍ରବାସୀ ଭାରତୀୟମାନଙ୍କୁ ନିଶ୍ଚିତ ଭାବେ ଲାଗିଥିବ ଯେ ଭାରତ ସରକାର ତାଙ୍କ ସହିତ ଚଟାଣ ଭଳି ଅଛି ଏବଂ ଆମର ଯେଉଁମାନେ ବିଦେଶକୁ ଯାଉଛନ୍ତି ସେମାନେ ସ୍କିଲ୍ରେ ଅପଗ୍ରେଡ଼ ହେଇଯାଆନ୍ତୁ, ଇଏ ଗୋଟେ ଆହ୍ୱାନ। ଏବଂ ଗଣତନ୍ତ୍ର ଆମ ଲାଇଫ୍ ଲାଇନ୍, ଆମର ଆମେ ମଦର ଡେମୋକ୍ରାସି ବୋଲି କହିବା। ମୁଁ ଭାବୁଛି ଓଡ଼ିଶା ପାଇଁ ତ ଇଏ ଏକ ଅଭୁଲା କ୍ଷଣ ହେବ, କିନ୍ତୁ ବିଦେଶରୁ ଆସିଥିବା ବିଶ୍ୱଭରର ପ୍ରବାସୀମାନଙ୍କ ପାଇଁ ଇଏ ଗୋଟେ ବଡ଼ ଆସୁରାନ୍ସ କି ଦେଶ ତାଙ୍କର ପାଇଁ ସତର୍କ ଅଛି, ତାଙ୍କର ସୁରକ୍ଷା ଆମର ପ୍ରାଥମିକତା ଏବଂ ସେମାନେ ଯେଉଁଠି ବି ଥିଲେ ଆମ ରାଷ୍ଟ୍ରଦୂତ ଭଳି ଆମ ପାଇଁ କାମ କରିବେ, ଆମ ଆମ୍ବାସଡ଼ର ସେମାନେ ଭାରତବର୍ଷର। ଇଏ ବଡ଼ ଆହ୍ୱାନ ଆଉ ବହୁତ ଭଲ ଆଟମୋସ୍ଫିୟରରେ ଦେଶର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଦେଖେଇବା ପାଇଁ ଓଡ଼ିଶାକୁ କହିଛନ୍ତି ଏବଂ ସମସ୍ତଙ୍କୁ କହିଛନ୍ତି କି ଓଡ଼ିଶାରେ ବୁଲିବେ, ଦେଖିବେ ଏବଂ ଇଏ ଓଡ଼ିଶା ପାଖେ ଯାହା ଅଛି ତାହା ଆଉ କେଉଁଠି ନାହିଁ, ଏଥିରେ ଗ୍ୟାରେଣ୍ଟି ନିଜେ ପ୍ରଧାନମନ୍ତ୍ରୀ ଦେଇଥିବା କାରଣରୁ ପର୍ଯ୍ୟଟନ ମନ୍ତ୍ରୀ ଭାବେ ମୁଁ ନିଜେ କୃତଜ୍ଞତା ଜ୍ଞାପନ କରୁଛି। କହିଲେ ଆମର ଶାନ୍ତି ସ୍ତୂପର କଥା କହିଲେ ଯେତେବେଳେ ସମସ୍ତେ ଖଣ୍ଡା ମୁନରେ ଯୁଦ୍ଧରେ କରୁଥିଲେ ସେତେବେଳେ ଅଶୋକ ବୌଦ୍ଧ ଧର୍ମକୁ ଯାଇଥିଲେ ଏବଂ ଶାନ୍ତିରେ ସବୁ ବିଜୟ କରିହେବ, ତେଣୁ ଯୁଦ୍ଧ ନୁହେଁ ବୁଦ୍ଧ କହିବାର ଡିପ୍ଲୋମାଟିକ୍ ଅର୍ଥ ଅନେକ ବୁଝିଥିବେ। ତେଣୁ ଆଜି ବି ବୁଦ୍ଧଙ୍କ ପାଇଁ ଶାନ୍ତି ସ୍ତୂପ ଏବଂ ଓଡ଼ିଶାର ମାଟିରେ ସେଭଳି ପବିତ୍ରତା ଅଛି, ଏକଥା କହିବା ଦ୍ୱାରା ନିଶ୍ଚିତ ଭାବେ ଓଡ଼ିଶା ବିଶ୍ୱ ବଜାରରେ ଶୋକେସିଂ ହେଇପାରିବ। ଦେଖନ୍ତୁ, ଇଏ ତ ପ୍ରଧାନମନ୍ତ୍ରୀଙ୍କର ଟିପ୍ସ କି ଆରଥରକ ଯେବେ ବି ପ୍ରବାସୀ ଭାରତୀୟମାନେ ଆସିବେ ସାଥିରେ 5 ଜଣ ଲେଖାଁ ବିଦେଶୀଙ୍କୁ ଆଣିବେ ଏବଂ ଏଇଠୁ ଗଲେ ସମସ୍ତଙ୍କ ଆଗେ ଯାହା ଦେଖିଲେ ଓଡ଼ିଶାର ତାକୁ ବ୍ରିଫିଂ କରିବେ। ତେଣୁ ମୁଁ ଭାବୁଛି ଯେଉଁ ରାଷ୍ଟ୍ରଦୂତ କହିଲେ ତାର ଅର୍ଥ ସେମାନେ ଏଇଠୁ ଯାଇକିରି ଆମ ଆମ୍ବାସଡ଼ର ଭଳି ଓଡ଼ିଶାକୁ ବିଦେଶରେ ଶୋକେସ୍ କରିବେ। ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବହୁତ ଭଲ ପାଆନ୍ତି, ଜଗନ୍ନାଥ ସଂସ୍କୃତି ପ୍ରତି ତାଙ୍କର ବହୁତ ଶ୍ରଦ୍ଧା ଅଛି ଏବଂ ଇଏ ସଂସ୍କୃତି, ଇଏ ରିଚ୍, ମାନେ ଆମେ ଯେଉଁ ସଂସ୍କୃତିରେ ଧନୀ, ଏ ଧରୋହରକୁ ବିଶ୍ୱରେ ଦେଖେଇବା ପାଇଁ ଇଏ ଏକ ଅପୂର୍ବ ସୁଯୋଗ ପ୍ରଧାନମନ୍ତ୍ରୀ ଆମକୁ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।